ପଞ୍ଚାୟତ ଏକ୍ସପ୍ରେସ୍ ପହଞ୍ଚିଛି ଅନୁଗୁଳ ଜିଲ୍ଲା ବରପାଳ ବ୍ଲକ କୁକୁଡ଼ାଙ୍ଗ ପଞ୍ଚାୟତରେ। ଆସନ୍ତୁ ଏଇ ପଞ୍ଚାୟତର କିଛି ଭୋଟରଙ୍କ ସହିତ କଥା ହେବା, ସେମିତି ସେମାନେ କେମିତିକା ପ୍ରାର୍ଥୀକୁ ଭୋଟ ଦେବାକୁ ଚାହୁଁଛନ୍ତି ଏବଂ ଗାଁର ସମସ୍ୟା କ'ଣ ଅଛି। ଭାଇ, ଆପଣଙ୍କ ନାଁ?
ଅଜୟ ସାହୁ।
ଆପଣ ଗାଁର ସମସ୍ୟା କ'ଣ ଅଛି?
ସମସ୍ୟା ଗାଁରେ ପାଣିର ଅଭାବ, ଇଲେକ୍ଟ୍ରିକ୍ ବି ନାହିଁ ଠିକ୍ସେ, ରାସ୍ତାଘାଟ ଠିକ୍ ନାହିଁ, ମରାମତି କରିବା ପାଇଁ ବି ନାହିଁ। ଯେଉଁମାନେ ତ ଇଲେକ୍ସନ୍ ହେଲେ 5 ବର୍ଷ ପରେ ସେମାନଙ୍କର ସ୍ୱାଧୀନ ଭାବରେ ଖାଉଛନ୍ତି, ଆଉ କ'ଣ।
ଆପଣ କେମିତିକା ପ୍ରାର୍ଥୀକୁ ବର୍ତ୍ତମାନ ଦେବେ?
ଯିଏ ଭଲ କରିବ କାମ, ମନୋନୀତ।
ପ୍ରତ୍ୟେକ ବର୍ଷ ପ୍ରତିଶ୍ରୁତି ମିଳେ।
ହଁ, ସେରା ବି କିଛି ନାହିଁ। ଗାଁର କୌଣସି ଲୋକ କୁହେନି କିଛି ନାହିଁ।
ଏଥର ଏଥର ଯାହାକୁ ଭୋଟ ଦେବେ ସେ କ'ଣ ଆପଣଙ୍କ ପ୍ରତିଶ୍ରୁତି ପାଳନ କରିବେ?
ସବୁ ନିଜର ସ୍ୱାଧୀନ ଭାବରେ ଖାଉଛନ୍ତି। ସେ ବି କ'ଣ ଗ୍ୟାରେଣ୍ଟି ଅଛି? ସେ ବି କିଛି ଗ୍ୟାରେଣ୍ଟି ନାହିଁ ନା।
ମଉସା, ଆପଣଙ୍କ ନାଁ?
ତ୍ରିନାଥ ବାରିକ।
ଆଜ୍ଞା?
ତ୍ରିନାଥ ବାରିକ।
ତ୍ରିନାଥ ବାରିକ। ଆପଣଙ୍କ ଯେତେବେଳେ ମାନେ ଯୁବକ ଅବସ୍ଥାରେ ଥିଲେ, ସେତେବେଳେ ଇଲେକ୍ସନ୍, ବର୍ତ୍ତମାନ ଇଲେକ୍ସନ୍ କ'ଣ ମାନେ ଡିଫରେନ୍ସ ଦେଖିବାକୁ?
ମୁଁ ଆଜ୍ଞା ଇଲେକ୍ସନ୍ କିଛି କହିପାରିବିନି। ମୁଁ ଆଜ୍ଞା ଆମର କାମ ଧନ୍ଦା।
ଆପଣ ସେତେବେଳେ ବୟସ ବେଳେ ଦେଉଥିଲେ, ଭୋଟ ଦେଉଥିଲେ?
ହଁ।
ସେତେବେଳେ ପ୍ରଚାର କେମିତି ଥିଲା?
ଏମିତି ଚାଲିଥିଲା, ଏତେ ପ୍ରଚାର ଚାଲୁଥିଲା, ଏମିତି ପ୍ରଚାର ଚାଲୁନଥିଲା।
ଚାଲୁନଥିଲା। ସେତେବେଳେ କେମିତି ଚାଲିଥିଲା?
ଏମିତି ଚାଲିଥିଲା, କ'ଣ ଚାଲିଥିଲା, ଆଉ କ'ଣ କହିବାକୁ
ତଥାପି?
ତା କିଛି କହିହେବନି।